ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun ମାମୁନି lifestyle. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଏମିତି ଆମକୁ ଆଗକୁ ଆଗକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଯେମିତି ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ ଯିବା, ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଲ ବସି ମାଛ ଖେଳଉଛନ୍ତି।
ଏକାଥରେ ଏତିକି ଧଇନି।
ମୁଁ ଭିଡ଼ିଓ କରେନି, ଭିଡ଼ିଓ କରେନି, କରେନି ବି। ମୁଁ ଗାଧେଇଛି।
ଆଉ
ସ୍ପେଶାଲ ମାଛଟା ଏଟା ପଖାଳଟା ଖିଆ ହବ। ଏଟା ପଖାଳ ଖିଆ ହବ।
ସ୍ପେଶାଲ ମାଛ, ଚୁନା ମାଛ ଆସିଛି, ପଖାଳ ଖିଆ ହବ। କୋଲ ଖାଇବେ ପଖାଳ, ମାଛ ଖେଳଉଛନ୍ତି।
ଉପରକୁ ବି ସିନା ଭିଡ଼ିଓ କନେ।
କୁକୁଡ଼ା ଧରୁଛନ୍ତି ଗୋଡ଼ି ଗୋଡ଼ି। ଏଟା ରଖିଦିଅ।
କନଫର୍ମ କରା କାଇଁ ଦେଇ ଡାକ କୁହ ନା, ସାଙ୍ଗେ ମୋଡ଼ିଦେବି। କାଲୋ କାହିଁକି ନେଇ କୋଉଠି କରିଦେବ? ଅଷ୍ଟ୍ରେଲିଆ, ଏଟା ଅଷ୍ଟ୍ରେଲିଆ, ଦେଶୀ ନୁହଁ। ଏଟା କଣ ଦେଶୀ କି? ଅଷ୍ଟ୍ରେଲିଆ ପଶି ଯାଇଥିଲା।
ଝଗଡ଼ା କରୁଛନ୍ତି ଖୁଡ଼ିଙ୍କ ସହିତ।
କିଏ ଭଲ କିଏ ପଶି ସେ ଆସୁ ଡାକିବି। ପିଲାଟା ନେଲେ ରଖିଦେ ଢାଙ୍କି, ଏଟା ଧରା ପଡ଼ିବ ହାତର। ଛାଡ଼ିଦେବି ନା ନବୁଲ? ଦାଦୁ କହୁଛି ମୋରଦେ। ଗଞ୍ଜା ଉଡ଼ିବ ବର୍ତ୍ତମାନ ପାଇଁ, ଦେଖାଯାଉ ଉଡୁଛି କି ନାହିଁ ଗଞ୍ଜା।
ଗଛରେ ବାଜିଲା।
ନା ନା, ସେ ରହୁଥିଲା।
କୋଉଠିକି?
ଜଟା ହେଇଗଲା ଦେଖିବାକୁ ଗଲୁ।
ଚୁଟି ବନ୍ଧା ହଉଥିଲା ଗଗୁଲର, ପଳଉଛନ୍ତି ଦୌଡ଼ିକି। ସେ କହୁଥିଲେ ଚୁଟି ବାନ୍ଧିବ, ଯୋଉ ଚୁଡ଼ି ପିନ୍ଧିବ ବୋଲି, ପଳଉଛ କାହିଁକି? ବନ୍ଦ ଯାଇଥିଲେ, ମୋ ପାଇଁ ଧରିକି ଆଇଛନ୍ତି ଗୁପଚୁପ ଆଉ ଚୁଡ଼ି।
ଆଉ ତମ ବ୍ୟାଣ୍ଡ?
ହଁ ଲୋ, ବ୍ୟାଣ୍ଡ ଗୋଟେ ଆଣିଥିଲେ, ସେଇଟା ତ ମୁଁ ବାନ୍ଧେନି, ଆମ ରିମା ବାନ୍ଧିଲେ। ଆଉ ଏଇ ସେଇ ରିମା ଦେଇ, ଯିଏ 2 ଦିନରେ ଥରେ ହଷ୍ଟେଲରୁ ପଳେଇ ଆସନ୍ତି।
ଆମ୍ବ ମିଠା ମିଠା, କଞ୍ଚା କଞ୍ଚା, ପାଚିଲା ପାଚିଲା ଆମ୍ବ। ମାମା, ଆମ୍ବ ନେବ?
ହଁ, ନେମି।
ସୁନ୍ଦରୀ ଆମ୍ବ।
ଖାଲି ଆମ୍ବ ଦବ ନା? ଆମ୍ବ କିଲୋ କେତେ କହୁନ?
ଆମ୍ବ କିଲୋ 60 ଟଙ୍କା, ମାତ୍ର 60 ଟଙ୍କା।
ଆମ୍ବ 60 ଟଙ୍କାରେ ଆମ୍ବ ଦବ ନା ଆମ୍ବ ନେଇକି ଯିବ?
ଆମ୍ବ ନବୁ, ଦବୁ ଲୋ, ଗଳି ପଇଲେ।
ଆମ୍ବ ଧରିକି ଆଇଛନ୍ତି ମାମା।
ସୁନ୍ଦରୀ ଆମ୍ବ, କଳା ଚମ୍ପା ଆମ୍ବ।
ବଢିଆ ଆମ୍ବ, ପୁରା ହଳଦିଆ ହଳଦିଆ ଦେଖାଯାଉଛି।
ଆଉ କଣ, ମଧୁରୀ ଆମ୍ବ, ଆଉ ସେ ଯୋଉ ମାମା।
ଏ ଆମ୍ବଟା ଆକ୍ଚୁଆଲି ଯିବ ଭୁବନେଶ୍ୱର ଗୁଡୁ ସିପୁନଙ୍କ ପାଇଁ।
ମୁଁ ଆଇଛି, ମାନେ ମୁଁ ଆକ୍ଟିଂ କରୁଥିଲି ଆଜ୍ଞା।
ଏଇ ଆମ୍ବ ନେଇ ତୋ ବାପାକୁ ଦେ।
ଏ ଯୋଉ ମାମା, ସେ ଯୋଉ ରସୁଣିଆ ଗଛ।
ଏଇଟା ପ୍ୟାକିଂ ହେଲା ବାପାଙ୍କ ନାଗି।
ଏଇଟା କଟା ହେଇନି।
ଏଇ ସେଇ ରିମା ଦେଇ, 2 ଦିନକୁ ଥରେ ଖାଲି ହଷ୍ଟେଲରୁ ପଳେଇ ଆସୁଛନ୍ତି।
ପରଫ୍ୟୁମ୍ ଟିକେ ଭାଜି ପକେଇଦେ।
ନା ନା, ବାପ କି ଷ୍ଟାଇଲ!
ମୁଁ ଆଜି ଚଷମାଟା ପିନ୍ଧିଲେ କୋଉ ଦେଖ ଶାହରୁଖ ସାନ ଭାଇ ନା?
ଶାହରୁଖ ସାନ ଭାଇ ନା ତା ବଡ ବାପା ପୁଅ ବଡ ଭାଇ?
ଗୋଟେ ଚତୁରାଂଶ ହିରୋଇନ। ଜଷ୍ଟ ମୋତେ ଏମିତି ଅପରେସନ ହେଇଛି ଯେ ଭଳିଆ ଦେଖାଯାଉଛି।
ମୋତିଆବିନ୍ଦୁ ଅପରେସନ ହେଇଛି।
ବାଲା ଗୁଟିଆ ଖାଇକି ଏଠି ଶୋଇଛନ୍ତି, ଖେଳ ଦେଖୁଛନ୍ତି।
ଇଏ ଆମର ପୁରା ନାରାୟଣଙ୍କ ମିତିଆ ଶୟନ କରୁଛନ୍ତି।
ଖାଲି ଲକ୍ଷ୍ମୀ ମା ଦରକାର। କେତେଟା ମୋର ଭାଉଜ ଆସିବେ? ଛଅଟା ଖଣ୍ଡେ ଭାଉଜ ମୋର ଆସିବେ। ମାଇ ହାର୍ଟ ଦେଇ ପାନପତ୍ର।
ମାଇ ହାର୍ଟ ପାନପତ୍ର, ମାଇ ଦିଲ।
ନା, ମାଇ ହାର୍ଟ ସାଇଡ ଗୋଟେ ନାଲି ପାନପତ୍ର। ଶୁଣ, ମୁଁ କନଫ୍ୟୁଜର ମଧ୍ୟରେ ମଧ୍ୟ ପଡିଗଲି। My heart one, my heart two, ମାନେ କେତେଟା ନମ୍ବର, କେତେଟା ଭାଉଜ ଆସିବେ ଖାଲି ଭାବ।
କୋଲର ଏଇ ଭିଡିଓ ଦେଖିଲା ପରେ ଯିଏ ବି ଥିବେ ସବୁ ଲାଇନରେ, ଏ ଭିଡିଓ ଦେଖିଲା ପରେ ବ୍ରେକଅପ୍।
କରିଛି କଣ ଜାଣିଛ ନା? ଗୁଡୁଆର ଗୋଟେ, ମୋର ଗୋଟେ, ତାର ଗୋଟେ। ସେ କାହିଁ ଆଉ ମନ କଷ୍ଟ କରେ? ସେଥିପାଇଁ ତିନିଟା।
ଭାଉଜଠୁ ମାଡ଼ ଖାଉଛି। ଭାଉଜ ଆଉ ନଣନ୍ଦ ଦିଅର ମିଶିକି ମାରୁଛନ୍ତି ଲିପୁନ ଭାଇ।
भारत में सबसे ज्यादा तेज आउटफील्ड की अगर बात करें तो
ଦେଖିବା କିଏ ପାରୁଛି, କିଏ ମାଡ଼ଗୋଳରେ ଜିତୁଛି ଦେଖିବା।
बात करते हैं कि बहुत छोटा मैदान है, ये तकरीबन सेम साइज का मैदान है।
ଛାଡୁନୁ।
ମୁଣ୍ଡ ଖରାପ କରୁଛ କାହିଁ?
और आप देखेंगे कि पिच इतनी बढ़िया है।
ଦେଖ।
हमेशा आप देखेंगे यहाँ हाई स्कोरिंग गेम, 200 180 के करीब पहुंचती है गाड़ी। पर बात हमेशा चिन्नास्वामी की वहाँ छक्के बहुत लगते हैं क्योंकि एबी डिविलियर वहाँ खेलते थे ना, क्रिस गेल वहाँ खेलते थे।
ଛାଡୁନୁ ବେ। ଛାଡୁନୁ।
यहाँ भी खेले, जब वो वहाँ यहाँ खेले तो उन्होंने यहाँ भी ठीक ठाक छक्के लगाए। ये मैदान भी ज्यादा बड़ा नहीं है।
डायमेंशंस की बात कर रहे हैं आप तो तिनके तिनके को जानते होंगे। ईडन गार्डन्स के प्रॉपर्टी पेपर में आपका भी नाम है।
ଗୁପଚୁପ ଫିଷ୍ଟ ଚାଲିଛି। ଦୋକାନରୁ କିଣିକି ଆଣିକି ବସିକି ତିନି ଜଣ ଖାଉଛୁ, ସେଇଟା ହେଲା ଆମର ଫିଷ୍ଟ। ଏଇଟା କାହାକୁ ଦଉଛ? ଯୋଉମାନେ ଭିଡିଓ ଦେଖୁଛନ୍ତି ତାଙ୍କ ପାଇଁ ନା?
Special one.
ଗୋଟେ ଗୁପଚୁପ କେତେ ଜଣ ଖାଇବେ?
ସ୍ପେଶାଲ ୱାନ୍ ଇଏ ପୁଣି ସ୍ପେଶାଲ ୱାନ୍।
ସେ ସ୍ପେଶାଲ ୱାନ୍ ବୋଧେ ଆମ ଭିଡିଓ ସବୁ ଦେଖୁଛି।
9ଟା ବାଜିଲାନି ନା, 8:30।
8:35।
ଦେମେ କଣ ଓଡ଼ିଆ।
ଖାଲି ଖାଇଯାଉଛି ବଡ ମା, ଖାଲି ଖାଇଯାଉଛି।
ତୁମେ ଏମିତି ଭିଡ଼ିଓ କରିଥିବ ନା, ଗୁପଚୁପ ସରିଯିବ ନା। ଚ୍ୟାନେଲ ବନ୍ଦ ହବାର କିଛି ନାହିଁ, ଏଣେ ସବୁ ସରିଯାଇଥିବ, ତୁମେ ଏଣି ଭିଡ଼ିଓ କରିଥିବ।
ମୁହଁଟା ଟିକେ ଦେଖଉନ।
ଖଟା ଯୋଉ ହେଇଯାଇଛି ଲୁଣି ଯାଉ।
ଖାଉନ ଟିକେ ଭଲ। ସେ କହିଲା ଟିକେ ଖାଇଲା ବେଳେ ପାଣି ମିଶେଇଦବ। ତା ପାଣି ମାଗିଲୁ ଖଟା ପାଣି, ସେ କହିଲା ଆମ ଖଟା ପାଣି ଲୁଣିଆ ହେଇଯାଇଛି, ଖାଇଲା ବେଳେ ପାଣି ମିଶେଇଦବ, ବେଶୀ ପାଣି ହେଇଯିବ।
କହିଲା ଖଟା ଲାଗିବନି।
ହୁଁ।
ପଇସା ଦେଇକି କିଣିକି ନେବୁ, ପୁଣି ଖଟା ପାଣି ପଇସା ଦେଇକି କିଣିବୁ ନା କିଣିକି ପୁଣି।
ନିଅ, ଖାଅ ସେଠୁ।
ପ୍ରଫୁଲ୍ଲ ଗୁପଚୁପ ଥିଲା।
ମୋର କଣ ଆଲବମ୍ ସୁଟ୍ ଚାଲିଛି? ୟେସ୍।